ଅଛି ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି କେତେଟା ଛୁଆ ଜନ୍ମ କରିଦେବୁ, ତୋ ଷ୍ଟ୍ରେଚ୍ ମାର୍କ ଲିଭେଇ ଦେଇଥିବୁ। ସେଥିପାଇଁ ଗଣମାଧ୍ୟମ କହୁଛି ମୋ ପେଟ ଖୋଲିକି, ସେଇଟା କ'ଣ ଅଶ୍ଳୀଳ ନୁହଁ? ଗଣମାଧ୍ୟମ ସାମ୍ନାରେ ପେଟ ଖୋଲିକି, ଚଡ଼ି ଖୋଲିକି ଦେଖାଉଛୁ, ସେଇଟା ଅଶ୍ଳୀଳ ନୁହେଁ? ଏଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ଡ୍ରେସ୍ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଥେଇ ଥେଇ ଟିକେ ବୁମ୍ ଟିକେ କାଢ, ଥେଇ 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 ଏମିତି ହଉଛୁ। ଆମର ଅକା ଅଛି ନା ଆମର ବିରି ଅଛି, କିଏ ଶୋଧିଲେ ଶୋଧୁ, କିଏ ଛୋଡ଼ିଲେ ଛୋଡ଼ୁ, କିଏ ମୋଡ଼ିଲେ ମୋଡ଼ୁ, I don't care. ଦେଖନ୍ତୁ, ଏଠି ସମସ୍ତେ ଯାତ୍ରାକୁ ନେଇକି ଟଣାଓଟରା ହଉଛନ୍ତି। ସ୍ପେଶାଲ କହିବି ବୁଢ଼ୀ ଛେଳି ଉପରେ, ଯୋଉଟାକି ହେଉଛି 44 ବର୍ଷର ମହିୟସୀ ମହିଳା ହେଉଛି ରାଣୀ ପ୍ରିୟଦର୍ଶିନୀ। କହିଲା କ'ଣ, ସିଏ ହେଉଛି ମହଙ୍ଗା ଆଉ ସମସ୍ତେ ସବୁ ଆଇଟମ୍ ହେଉଛନ୍ତି ଶସ୍ତା। ଆଜ୍ଞା, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଗଣମାଧ୍ୟମରେ ସେ ଯୋଉ ବାର ବାର କହୁଛି ମୋ ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ ମୁଁ ଦେଖେଇବି, ତ ମୁଁ ଚାହୁଁଛି ସେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଦେଖାଉ ତା ଆଧାର କାର୍ଡ, ତାକୁ କେତେ ବୟସ। ଆଉ ସେ ଯୋଉ କହୁଛି ବାର ବାର ମୁଁ ଲାଇଭ୍ରେ ଦେଖେଇବି, ନହେଲେ ସ୍ୱତନ୍ତ୍ର ସେ ଲାଇଭ୍ରେ ଗୋଟେ ଭିଡ଼ିଓ କରିକି ଛାଡ଼ୁ ତାର ଆଧାର କାର୍ଡ ଦେଖେଇକି, ଆମେ ଜାଣିବୁ ଯେ ସିଏ ହେଉଛି ଟୋକି, ବୁଢ଼ୀ ନୁହଁ। ବାସ୍, ଏତିକି ଖାଲି କହିବାକୁ ଚାହୁଁଛି। ସେ ଯୋଉ କହୁଥିଲେ ଆଉ ସମସ୍ତେ ହେଉଛନ୍ତି ଶସ୍ତା ଆଉ ସିଏ ହେଉଛି ମହଙ୍ଗା, ତା କତିକି ଲୋକ ଯିବେ ବୋଲିକି, ଆଜ୍ଞା ଦେଖନ୍ତୁ, ଯଦି ସିଏ ଗୋଟେ ବ୍ରାଣ୍ଡ ହେଇଥାନ୍ତା, ବ୍ରାଣ୍ଡ ମେଣ୍ଟେନ୍ କରିଥାନ୍ତା, ବୁଢ଼ୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ୍ ପେ କରିନଥାନ୍ତା, ନିଶା ମୋତେ ଟିକେ ଫୋନ୍ ପେ କର, ମୋର ସ୍ତ୍ରୀ ହେଉଛି ରାଣୀ ପ୍ରିୟଦର୍ଶିନୀ, ମୋତେ ଟଙ୍କାଟେ ଦଉନି, ଆଉ ଡାକୁଛି ବାବୁ, ମୋ ସୋନା, ମୋ ଜାନୁ। ସେଟା ଛତରଖିଆ ଭଳିଆ ରାଣ୍ଡୁଆକୁ ଗୋଟେ ରଖିଛି ଭଡୁଆ ତାକୁ, ମାନେ ମୋତେ ଡେଲି ଡେଲି ଫୋନ୍ କରିବ, ନିଶା ମୋତେ ଦଉନି, ମୋତେ ବାଡ଼ଉଛି ଖାଇବାକୁ, 1000 ଟଙ୍କା ଟିକେ ଫୋନ୍ ପେ କର। ଏଇଥିରେ ବ୍ରାଣ୍ଡ ମେଣ୍ଟେନ୍ କରୁଛି ତାଳ ବୁଢ଼ୀ ଛେଳି। ବର୍ତ୍ତମାନକା ଡେଟ୍ରେ ସେ ଭତ୍ତା ପାଇବା କଥା, ତାର ଭତ୍ତା ପାଇବାର ଯୋଗ୍ୟ ସେ। ଏଇ ଟାଇମ୍ରେ ବର୍ତ୍ତମାନ ଚାଲିଛି ଆମର କାର୍ତ୍ତିକ ମାସ, ହବିଷ ମାନେ କରିକି ଗୋଟେ ମାନେ ନାମ କୀର୍ତ୍ତନ କରିକି ବସିବା କଥା, ଭତ୍ତା ପାଇବା କଥା, ତା ବୟସ ଯେତିକି। ଆଉ ସିଏ ଗୋଟେ ଟୋକି ମାନଙ୍କ ସହିତ କଣ୍ଟେଷ୍ଟ ଦଉଛି ଗୋଟେ ବୁଢ଼ୀ ଛେଳି ଆସିକି, ଏଇଟା କ'ଣ ସମ୍ଭବ? ଟୋକି ମାନଙ୍କ ସହିତ ଆସିକି ରାଣୀ ପ୍ରିୟଦର୍ଶିନୀ କି ଆସିକି 44 ବର୍ଷ ହେଲାଣି, ସିଏ ଗୋଟେ ଟୋକି ମାନଙ୍କ ସହିତ। ଚାଲୁ ଦେଖିବା, ଗୋଟେ ଷ୍ଟେଜକୁ ଯିବା। ଏ ରାଣୀ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି, ମୁଁ ତତେ କହୁଛି, ତୋ ଘଇତାକୁ ନେଇକି ଯିବୁ, କ୍ୟାମେରାମ୍ୟାନ ବନେଇଦବୁ, ତୁ ଯିବୁ ଷ୍ଟେଜ ଉପରେ, ପୁରା ନାଚିବୁ ମୋ ସହିତ। ତୋର କେତେ ପାଣି ମୁଁ ବି ଦେଖିବି, ସାରା ଓଡ଼ିଶାବାସୀ ଦେଖିବେ, ଟୋଟାଲି ଅଡ଼ିଏନ୍ସ ଦେଖିବେ। ହେଲା କି? ଏତେ ଆଉ କହନି ମିଡ଼ିଆରେ। ତୋର ତ ଏକରେ ମାର୍କେଟ ଗଲା, ତୋ ଘଇତା ମାନଙ୍କୁ ତ ନେଇଗଲା, ଆଉ ପେଟ ଦେଖି ଦେଖାଉଛି, ପେଟ ଦେଖି ଦେଖାଉଛୁ। ଆଜିକା ଡେଟ୍ରେ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ତୁ କୋଉଠି ଛୁଆ ଜନ୍ମ କରିଦେବୁ, କାହା କତିରେ କେତେଟା ଛୁଆ ଜନ୍ମ କରିଦେବୁ, ତୋ ଷ୍ଟ୍ରେଚ୍ ମାର୍କ ଲିଭେଇ ଦେଇଥିବୁ। ସେଥିପାଇଁ ଗଣମାଧ୍ୟମ କହୁଛି ମୋ ପେଟ ଖୋଲିକି, ସେଇଟା କ'ଣ ଅଶ୍ଳୀଳ ନୁହଁ? ଗଣମାଧ୍ୟମ ସାମ୍ନାରେ ପେଟ ଖୋଲିକି, ଚଡ଼ି ଖୋଲିକି ଦେଖାଉଛୁ, ସେଇଟା ଅଶ୍ଳୀଳ ନୁହେଁ? ଶଳା, ତୋ ଭଳି ଛତର ଖାଇ, ତୋ ଭଳି ରାଣ୍ଡେଇ, ତୋ ଭଳି ଭଡୁଆ ଘଇତା କୋଉଠି ବାହା ହେଇଥିଲୁ, ଛୁଆ ପିଲା ଅଛି ନା ନାଇଁ, ତୋର କେସ୍ ବାସ୍ ଦୁନିଆ ଚାଲିଛି। ନିଶା ମରଣ ବିଷୟରେ କହିଛୁ, ତୁ ଆରମ୍ଭ କରିଛୁ ବୁଢ଼ୀ ଛେଳି ରାଣୀ ପ୍ରିୟଦର୍ଶିନୀ, ମୁଁ ତତେ ଶେଷ କରିବି, ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡ଼ିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକିମାନଙ୍କ ସହିତ ଆଉ ଲାଗିନି। ନିଶା ମରଣ ବର୍ତ୍ତମାନ ଯୌବନ ଅଛି, ନିଶା ମରଣ ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମରଣ ଏମିତି ଗୋଟେ ବ୍ରାଣ୍ଡ, ଟୋକାମାନଙ୍କୁ ଉତ୍ତେଜିତ କରିବ। ତୋର ବା ମାନେ ବିନା ମେକଅପ୍ରେ ତୁ ବା ଆସିପାରିବୁନୁ ଘରୁ ଏପର୍ଯ୍ୟନ୍ତ ବାହାରିକି। ତୋର ବା ସେତିକି ଶକ୍ତି ନାହିଁ, ତୋର କିଛି ନାହିଁ, ତୋର ସବୁ ସରିଗଲାଣି, 44 ବର୍ଷ ହେଲାଣି, ବୁଝିପାରୁଛୁ? ଖାଲି ତତେ ଏତିକି ୱାର୍ଣ୍ଣିଂ କରିବା ପାଇଁ ମୁଁ ଏଠିକି ଆସିଛି, ନହେଲେ ମୁଁ ଆଜି ବର୍ତ୍ତମାନ ମୁଁ ଯାଉଛି, ମୁଁ ପ୍ରତି ମାସରେ ଯୋଉଠିକି ଯାଏ ଆପଣମାନେ ଜାଣିଛନ୍ତି, କାଲକାଟା ଯାଉଛି ମୋ କାମରେ। ମୋ ଫ୍ଲାଇଟ୍ ଅଛି 2:40ରେ। ମୁଁ ବର୍ତ୍ତମାନ ଆସିଲି। କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ଓଡ଼ିଶାର ଟୋକାମାନଙ୍କର ହଉନି, ଓଡ଼ିଶାର ଟୋକାମାନଙ୍କର ଉଠୁନି କିଛି, ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି? ଏଇଟା ମୁଁ ସତ କଥା ହେଉଛି, ସ୍ୱତନ୍ତ୍ର ଭାବେ ମୁଁ ପୁରା ପବ୍ଲିକରେ କହିଦିଏ, ନା ମୋର ଅକା ଅଛି ନା ମୋର ବିରି ଅଛି, କିଏ ଶୋଧିଲେ ଶୋଧୁ, କିଏ ଛୋଡ଼ିଲେ ଛୋଡ଼ୁ, କିଏ ମୋଡ଼ିଲେ ମୋଡ଼ୁ, I don't care. ନିଶା ମରଣ ଯାହା କୁହେ ସେଇଟା ମୁହଁରେ କରିକି ଦେଖାଏ। ଆଉ ବୁଢ଼ୀ ପ୍ରିୟଦର୍ଶିନୀ, ତୋର ଗାଣ୍ଡରେ କେତେ ପାଣି ଅଛି, ଚାଲିଲୁ ମୋ ସାଙ୍ଗରେ କାଲକାଟା, ସୁନା କାଚରେ ତୋତେ ବେପାର କରିଦେଇକି ଆସିବି। ସାର୍, ତୋର କତିରେ ତ ଟଙ୍କାଟେ ପଇସା ନାହିଁ। ତୁ ତ ଏତେ ବର୍ଷ ହେଲାଣି ଖଟୁଛୁ କହୁଛୁ, ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଲାଣି ଖଟୁଛୁ, କାହିଁ ତୋ କତିରେ ମାଲ କାହିଁ? ତୋ ଘଇତା ତ ମତେ ମାଗୁଛି। ଏଇଥିରେ ବ୍ରାଣ୍ଡ ମେଣ୍ଟେନ୍ କରି ହଉଛୁ। ଶଳା, ମାର୍କେଟ ବିଲ୍ଡିଂରୁ 200 ଟଙ୍କିଆ ଡ୍ରେସ୍ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଥେଇ ଥେଇ ଟିକେ ବୁମ୍ ଟିକେ କାଢ, ଥେଇ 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 ଏମିତି ହଉଛୁ, ଆଉ ତୁ କହୁଛୁ। ଆରେ ସିଏ ଯୋଉ ଆସିକି କହୁଛି ସମସ୍ତେ ଶସ୍ତା, ଶଳା, ନିଶା ମରଣ ଆଗରେ କଥା କହିବା ତୋର ଔକାତ ଅଛି? ଶଳା, ହଜେଇ ଦେବି ତୋତେ କଥାରେ। ତୁ ଯୋଉ ଥ ଥ ଗଙ୍ଗ ମମ ହଉଛୁ, ତୋର ଗୋଟେ ଶଳାପ ପାଟିରେ ବସୁନି। ତତେ ମାର୍କେଟରେ ପୁରା ହଜେଇ ଦେବି, ଆଉ ହଜେଇ ଦେଇଛି ମଧ୍ୟ। ବୁଢ଼ୀ ଛେଳି, 44 ବର୍ଷ ହେଲାଣି, ତୋ ଜୀବନ ତୋ ପାଞ୍ଜିକରଣକୁ ନେଇକି ଭଲରେ ବଞ୍ଚରେ ଭାଇ। ହବିଷ ଟିକେ କରି କାର୍ତ୍ତିକ ମାସରେ ଖା। ଜମା ଟୋକିମାନଙ୍କ ସହିତ ଆମ ସହିତ ଲାଗିନି, ବେସିକାଲି ନିଶା ମରଣ ସହିତ ଲାଗିବୁ ତ ଚଢରୁ ଧଡ଼ି କାଢିକି ଶୁଖେଇ ଦେବି। ହଁ, ଆଉ ଗୋଟେ କଥା, ସ୍ୱତନ୍ତ୍ର କଥା କହିବାକୁ ଚାହିଁବି ଯେ ହଉଛି ପଣ୍ଡା ଉପରେ କହିବି ମୁଁ, ଯିଏ କି ପଣ୍ଡା ଉପରେ କହିବି, ଯିଏ ଖଣ୍ଡଗିରିରେ ଥଇ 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 ଥଇକି କାନ କାମୁଡୁଥିଲା, ତାରି ଉପରେ ମୁଁ କହିବି। ସେଇ ପଣ୍ଡା କହୁଥିଲା ମୋ ଆଗରେ ଆଉ କୌଣସି।
ଦେଖିପାରୁନି ଶଳା, ତୁ ଦେଖିପାରୁନୁ। ତାହେଲେ ତୁ କଣ ସେଇ ଖଣ୍ଡଗିରି
ଓମ୍, ବୁମ୍ down, down.
କୋଉ ପଣ୍ଡା?
ଆଁ?
କୋଉ ପଣ୍ଡା?
କୋଉ ପଣ୍ଡା? ତମେ କଣ ଜାଣିନ ଖଣ୍ଡଗିରିରେ କିଏ କାନ କାମୁଡୁଥିଲା? ନା ଗଣମାଧ୍ୟମ ଜାଣିନାହାନ୍ତିନି କାନ କାମୁଡୁଥିଲା କିଏ?
ନାଁଟା ମନେ ପଡୁନି ତ।
ତଳ କାମୁଡୁଥିଲା କିଏ? ମନ ନାହିଁ ଯଦି ମନ ପଡିଯିବ ଅଡିଏନ୍ସ ମାନଙ୍କର। ଖଣ୍ଡଗିରିରେ ପଣ୍ଡା ମ୍ୟାଡାମ ଆଉ ପଣ୍ଡା ବାବୁ କୋଉଠୁ ଆସିବ? ଯିଏ ଖଣ୍ଡଗିରିରେ କାନ କାମୁଡୁଥିଲା ସିଏ କଣ କହୁଥିଲା? ସ୍ୱତନ୍ତ୍ର ମତେ ଲାଗୁନି ଏମାନେ ଆଇଟମ ଡ୍ୟାନ୍ସର। ଆଉ ତୁ କଣ ସେଇ ଖଣ୍ଡଗିରିରେ ସାଲସା ଡ୍ୟାନ୍ସ କରୁଥିଲୁ ନା ତୁ ଖଣ୍ଡଗିରିରେ କଣ ଓଡ଼ିଶୀ ଡ୍ୟାନ୍ସ କରୁଥିଲୁ? ତୁ ବି ତ ଡ୍ରେସ୍ ଖୋଲୁଥିଲୁ ଆଉ ଆମେ ବି ଡ୍ରେସ୍ ଖୋଲୁଛୁ। ଆଉ ତୁ କଣ କହୁଛୁ ମୋ ଆଗରେ ଆଇଟମ ଗର୍ଲ? ଓହୋ, ଏବେ ତ ବୟସ ନାହିଁ, ତୋ ଯୌବନ ନାହିଁ। କୁକୁଡ଼ା କୁକୁଡ଼ା
ସିଏ ଏବେ ଯାତ୍ରା କଳାକାର ହେଇଗଲେଣି।
ସିଏ ତ ଏସବୁ ଦୂରେଇ ଗଲେଣି ନା।
ଦୂରେଇ ଗଲେଣି, ତାହେଲେ କହିଲା କେମିତି ଆସିକି ମଝିରେ? ତମେ କଣ ଶୁଣିନ ମୋ ଆଗରେ କିଏ ଆଇଟମ ଗର୍ଲ ନାହାନ୍ତିନି? ନାହାନ୍ତିନି ବେ। ତତେ କାଟିକି ତୋର ତିନି ଡବଲ ଆଗକୁ ନିଶା ଯାଇଛି। ନାହାନ୍ତିନି କଣ କହୁଛୁ? ଆଉ ସିଏ ଯୋଉ ସିଏ କଣ ଯାଇକି ଓଡ଼ିଶୀ ନାଚୁଥିଲେ ଖଣ୍ଡଗିରିରେ? ଏତେ ବିବାଦ ଯୋଉ ଚାଲିଲା, ଏତେ ଯୋଉ ପାଲାଟା ହେଲା, ତାକୁ ଯୋଉ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା, ସେତେବେଳେ କଣ ମାନେ ସମସ୍ତେ କଣ ଜାଣିନାହାନ୍ତିନି? ସେ କଣ ଲୁଚି ଗଲାଣି? ଆଉ ତା ଆଖି ଆଗରେ ହଉଛନ୍ତି ଆଉ ସମସ୍ତେ ପୋକ ମାଛି। ସିଏ ଗୋଟିଏ ହଉଛି, ଏକଲା ହଉଛି, ସିଏ କୁଆଡେ ଫିଟେଇ ନଥିଲା, ତାର କୁଆଡେ ଦୁଶୁ ନଥିଲା।
ଏବେ ଆପଣ-
ତାହେଲେ ତାକୁ ବ୍ୟାନ୍ କେମିତି କରାଦିଆଛି? ଏକ କଥା କାହା ସକାଶେ କଣ ଆପଣ ଜାଣିନାହାନ୍ତିନି? କାହା ଦାୟିକା ମୋଟ ଦଉନି। ସେ ଯୋଉ କହିଲା ମୋ ସାମ୍ନାରେ ଆଇଟମ ଗାର୍ଲ କେହି ନାହାନ୍ତିନି, ମୁଁ ସେଇ କଥା କହିବାକୁ ଚାହୁଁଛି, ଆଇଟମ ଗାର୍ଲ କେହି ନାହାନ୍ତିନି ଆଉ ସମସ୍ତେ ଗୋଟା ଖୋଲି ଦଉଛନ୍ତି ଯାଇକି, ସେମାନେ ନାଚୁନାହାନ୍ତିନି। ଆଜ୍ଞା, ଆମେ ଯଦି ଖୋଲି ଦଉଛୁ ଷ୍ଟେଜ ଉପରେ, ଆମେ ତ ଛୋଟ ପିଲା ଗୁଡାକ ଆଉ ଆମେ ତ ଆଇଟମ ନାଚୁଛୁ। ଓଡ଼ିଶାର ନମ୍ବର 1 ହଟ୍ ଆଇଟମ ଗାର୍ଲ, ପୁରା ବିପି ହିରୋଇନ ହେଉଛି ନିଶା ମହାରଣା, ଓଡ଼ିଶା ସନି ଲିଓନି, ସାରା ଓଡ଼ିଶାବାସୀ ଜଗତ ଜାଣିଛନ୍ତି। ସିଏ କୁଆଡ଼େ ଖୋଲି ନଥିଲା, ତାହେଲେ ଖଣ୍ଡଗିରିରେ କ'ଣ ବ୍ଲାଉଜ କେମିତି ଚାଣ୍ଟୁଥିଲା, କାନ କାମୁଡୁଥିଲା ଟୋକାଙ୍କର? ଖାଲି ଏତିକି କହିବାକୁ ଚାହୁଁଛି, ସମସ୍ତେ ନଙ୍ଗଳା ହେଇକି ନାଚୁଛନ୍ତି, ତା ଦେହରେ ଯାଉନି। ସେ ସବୁବେଳେ ନିଶା ମହାରଣାକୁ ଟାର୍ଗେଟ କରେ। କଲେ କ'ଣ ହବ? କୁକୁଡ଼ା ଗାଣ୍ଡି ଭଳିଆ ନାକ ପାଇଛି। ଏ ଜନ୍ମରେ ବି ନିଶା ମହାରଣାକୁ କେହି କାଟିକି ଆଗକୁ ଯାଇପାରିନାହାନ୍ତି ସେମାନେ। ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡ଼ିଶାରେ ଆସିକି ବିପି କରିକି ଦେଖେଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି ନିଶା ମହାରଣା କ'ଣ, ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୁଁ ଏତେ କଥା କାହା ବିଷୟରେ କହିବାକୁ ଚାହୁଁନି। ସିଏ ଜଣେ ମୋର ଗୋଟେ ଭଲ ବନ୍ଧୁ, ତେଣୁ କରିକି ମୁଁ କାହା ବିଷୟରେ କହିବାକୁ ଚାହୁଁନି। ଯଦି ଗୋଟେ ଛୁଆ ଆଗକୁ ଯାଉଛି, ତାହେଲେ ମୁଁ ତାକୁ ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ।
ୱାହ ୱାହ।